ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ସବୁ ରେଡ଼ି ହେଉଛୁ ଯିବୁ ବୋଲି। କୁଆଡ଼େ ଯିବୁ, କ'ଣ କରିବୁ, ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଏବେ ମୁଁ ତ ପୁରା ରେଡ଼ି ହେଇଗଲିଣି। ପୁଅ ଏଇଠି ଶୋଇଛି। ଏଇଠି ଦେଖନ୍ତୁ, ରାତି ସାରା ସେ ଶୋଇନି, କାହିଁକିନା ତାକୁ ଜାଗା ବାରି ହେଲା କି କ'ଣ କେଜାଣି, ଟୋଟାଲି ଶୋଇନି। ଆଉ ସକାଳୁ ଭୋରୁ ଶୋଇଲା। ଏବେ ତାକୁ ତେଲ ମାଲିସ କରି ତାକୁ ରେଡ଼ି ରାଡ଼ା କରିକି ତାକୁ ଆଗ ଶୋଇଦେଲି। ତାପରେ ମୁଁ ଏବେ ରେଡ଼ି ହେଲି।
ये बच्चा मेरा है, तो बच्चे मेरे हो।
କେତେ କୁନ୍ଥଉଛି ସିଏ।
ଏ ବିଡ଼ି ବଣି କେତେ ନାଳ ତ ବାଡ଼େଇ।
ଏରେ ନେ, ନାଳ ପୋଛି ତାର କୁଆଡ଼େ ହେଲା ତାର? ଦେଖିଲୁ, ସେଇଠି ବ୍ୟାଗ୍ ଭିତରେ ରୁମାଲ ପୁରେଇଦେବି, ତା ନାଳଟା ପୋଛିଦେଲୁ। ପୋଛିଦେ ତା ନାଳଟା। କେତେ କୁନ୍ଥଉଛି ସିଏ, ନାଳଟା ପୋଛିଦେ।
ये बच्चा किसका है? मासी का है। ये बच्चा किसका है? बोलो, मासी का है। मासी माँ होती है। मासी माँ होती है, पता है तुमको? मासी माँ होती है।
तो जब गागा कर लिया बच्चे ने, तो तुम भागे क्यों?
वो टाइम पर माँ नहीं दिखते, वो टाइम पे असली माँ को देखते हैं। डुप्लीकेट माँ उस टाइम पे नहीं जरूरत होती है। पोटी और गागा करने का ओ।
ଆଇ ଜେଜେ ସାଙ୍ଗରେ ବୁଲି ଯିବା।
हाँ, चलो।
ଆମେ ଏବେ ବାହାରିଲୁ, ଆମେ ଏବେ ବାହାରିଲୁ।
ବାହାରିଲୁ, चलो चलो।
ପୁଅ ପୁରା ଶୋଇ ପଡ଼ିଛି। ମାନେ ରାତି ସାରା ଖାଲି କାନ୍ଦି କାନ୍ଦିକି ସକାଳୁ ପୁରା ଶୋଇ ପଡ଼ିଲା।
बच्चे सो रहे हैं अभी, अभी डिस्टर्ब मत करो। चलो चलो।
ଆଉ କଣ କରୁଛୁ ଭାଇ? ବୋଉ ଇଏ କଣ କରୁଛୁ? ଖାଲି ଖାଲି ବିଭୂତି ଖାଲି ବୋଉ ମାରିଦେଲା ରାତିରେ।
चलो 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 चलो।
ଏଠି ଆସିଲା ଗାଡ଼ି।
ଭିତରକୁ ପଶିବ ତ ଟାଙ୍ଗି ସେଇ ଆଗଟା ସେଇଠି ଦେଇକୁ ଆଣିବା, ଦେଇକୁ ଆଣିକି ସେ ମଣିଜମା ପୋଲ ଦେଇକି ଯିବା।
ପୁଅକୁ ଧରିଛି କିନ୍ତୁ।
ତାତଲ ତାତଲ ବାଟ ଦେଇକି ଯିବା ଆମେ। ହଁ, ସେ ନା ନା, ସେପଟୁ କେହି ଉଠିବା ନା।
ତ ଏବେ ଆମେ ଯାଉଛୁ ମା ଗଜବାୟାଣୀ। ଆଉ ଏଇଠୁ ମଣିଜମାରୁ ବଡ଼ ଦେଇକି ନେବୁ, ବଡ଼ ଦେଇକି ନେଇକିରି ତାପରେ ଗଜବାୟାଣୀ, ମା ଗଜବାୟାଣୀ ଦର୍ଶନ ପାଇଁ ବାହାରିବୁ। ଏଠି ବାପା ଆଗରେ ବସିଛନ୍ତି, ପୁଅକୁ ସୁଣ୍ଟୁ ଧରିଛି ଆଉ ବୋଉ ପଛରେ ବଇଛି। ଆଉ ଦେଇ ହେରିକା ଆସିବେ ଅବିକା। ଦେଇର ସିଟ୍ ଏଇଠି ଫାଙ୍କା ଅଛି। ଏଇଟା ହେଲା ଅବିକା ମଣିଜମା। ଆମେ ଭୂତୁଣ୍ଡି ବାଟ ଦେଇଯିବୁ। କେଉଁ ବାଟେ କ'ଣ ଯାଉଛୁ ଆପଣମାନଙ୍କୁ କହିବୁ। ବଡ଼ ଦେଇ ପଳେଇ ଆଇଛି ଆଉ ସାନ ଦେଇ ଆଉଛି।
ଆଗରେ ବଇଛି।
ଆମର ସବୁ ମିଶିଗଲେ ଏଇଠି ତେରମଣପୁର ଗଡ଼ାରେ। ସାନ।
ଚାହା ପିଇବୁ? ଯାଉନୁ ଚାହା ସେଠି ଯାଇକି।
ହେଇଛି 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 ହେଇଛି। ଆସେ ଜଲ୍ଦି, ଡେରି ହେଲା ବା। ତୁ କାଳେ 6ଟା ବେଳୁ ବାହାରିବାକୁ କହୁଥିଲୁ ଟି। ଓ, ତୁ ବାହାରିଲେ କଣ ହବ? ଗାଡି କାଇଁ ନା ତୁ ଗାଡି କାଇଁ? ତୁ କଣ ବା ଏତେ ଲେଟ୍ ହେଲାଣି?
ପାଗଳ।
8ଟା ବାଜିଲାଣି ଏଇଠି।
ଭାଇ ଆଇଲୁ, ଭାଇ ଆଇଲୁ।
ବାଇଆ ଦେଖିଛୁ? ଚୁଙ୍ଗୁନୁ ପୁଅକୁ ଦେଖିଛୁ? କୁନି ପୁଅକୁ ଦେଖିଛୁ ଲୋ ଆଦି? ହଁ। ଏଇଲୋ ବୋଉ ଦେଖେ। ଆମେ ଆସି ପହଞ୍ଚି ଯାଇଛୁ ମା ଗଜବାଣୀ ପୀଠ। ଏଇଟା ଦେଖନ୍ତୁ ମେନ୍ ଗେଟ୍। ଏଠି ସମସ୍ତେ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେ। ଏଇ କେତେଟା ଫଟୋ ଉଠେଇ ସାରିଲୁଣି? କେହି ଉଠେଇ ନାହାନ୍ତି। କଣ କିଏ ଉଠଉଥିଲା? ଯା ଠିଆ, ମୁଁ ଉଠଉଛି, ମନ ଦୁଃଖ କରନି, ଯା ଯା ଠିଆ। ଓଲୋ।
ମୋର ତ ଅବିକା ଆସିଲି, ପୁଅର କାମ ସରିଲା, ଲାଟ୍ରିନ୍ କରିଦେଲା, ପୁଣି ସୁସୁ କରିଦେଲା, ତାକୁ ପୁଣି ଚେଞ୍ଜ କରିକି ପୁଣି ପ୍ୟାଣ୍ଟ ପିନ୍ଧେଇଲି।
ଏବେ ଦର୍ଶନ ହେଇଗଲା। ତ ଏ ଦେଖ, ଏଇ ମନ୍ଦିର।
କୋଉଠି ପାଣି କାହିଁ?
ପାଣି ସେ ଆଗରେ ଅଛି ମନ୍ଦିର। ଏଇଠି ବୋଧେ ଟେଣ୍ଟ ଲାଗିଛି, ବୋଧେ ବାହାଘର ଫାହାଘର ଓରିଆ ହେଉଥିଲା, ସେଥିଲାଗି ଟେଣ୍ଟ ଲାଗିଛି। ଦେଖ, ଟେଣ୍ଟ ଲାଗିଥିଲା, ଭଲ ଲାଗୁଛି। ମାନେ ପଡ଼ିଆଟା ବହୁତ ବଡ଼ ଅଛି, ବାହାଘର ଫାହାଘରର ବଢ଼ିଆ। ଚାଲିଯିବା। ଏଇଠି ଗୋଟେ ଭଲ ଜିନିଷ ଦେଖିଲି। ଏଇ ଜିନିଷ ଦେଖ, ଦେଖୁଛି କ'ଣ ଏଇଠି ଦେଖ। ଏଇ ଜିନିଷ ଦେଖିଲି, ଏଇ ଜିନିଷ କେଉଁ ମନ୍ଦିରରେ ବି ନ ଲାଗିଥାଏ, ବାଲ୍ୟ ବିବାହ। ଏଇଟା ଭଲ ଲାଗିଲା ଏଇ ଜିନିଷଟା ଦେଖି। କାନ୍ଦିଲାଇଁ, बच्चा रो रहा है। चलो चलो, खाना दो उसे खाना।
ଖାଇବ, ଭୋକ ଲାଗିଲାଣି।
ଚାଙ୍ଗନ କି ହେଲୋ କହିଦେଲୁ, କି ହେଲୋ କହିଦେ।
ଏଠି ନା ଆଇଁଷ ଭୋଗ ହୁଏ, ଆଇଁଷ ଠାକୁର ବୋଲିକି ଆଇଁଷ ଭୋଗ ହୁଏ।
ପଡ଼ିଥିଲା। ଚାଲ ଯିବା, ଚାଲ। ନେକ୍ସଟ ଆମେ ଆସିଥିଲୁ ବଳଦେବ ଜୀଉ ମନ୍ଦିର। ଏଇଟା ହେଲା ମନ୍ଦିର ଆଉ ଏଇଟା ପୁରା କାଳୀମାଙ୍କ ପୀଠ ଟାଇପ୍ର। ଏଇଟା ତ ସେକେଣ୍ଡ ଦାରୁ ଆମର, ଯେଉଁଟାକି ଆମ ବଳଦେବ ଜୀଉ ଭାଇ, ବଡ଼ ଭାଇ, ତାଙ୍କ ମନ୍ଦିର ଏଇଠି। ଚାଲ ଦର୍ଶନ କରିକି ଆସିବା। ଆମ କାଳିଆ ଏଇଠି ଅଛନ୍ତି, କାଳିଆ। କାଳିଆଙ୍କ ମନ୍ଦିର ଏଇଠି, ମୋ କାଳିଆ ଏଇଠି ଅଛି, ଦେଖାଯାଉନି। ଏବେ ଗୁପଚୁପ ପାଳି। ସେମାନେ ଆଳୁଦମ ଦହିବରା ଖାଉଛନ୍ତି। ଖାଇସାରିବ ତାପରେ ନିଜ କଥା। ଦେଇ ଦେଇ କଣ ପଳେଇ ଆଇଲା? ମୋ ବାପା ବୋଉଙ୍କୁ ଛାଡ଼ି ସିଏ କୁଆଡ଼େ ପଳେଇ ଆଇଲା? ହେ ରେ ଖାନେ, ହାଇ କହିଦିଅ, ହ୍ୟାଲୋ ଗାଇସ୍ କହିଦିଅ ଟିକେ। ବୋଉକୁ ଛାଡ଼ି ସେ କୁଆଡ଼େ ପଳେଇ
ଯାଇଛି ଦେଇ ଗାଡ଼ିକି। ସେ ବଡ଼ ଗାଡ଼ିରେ ଟିକେ ଏସିଟା ଇଏ କଲାନି ବୋଲି ଆଉ ମୋ ପୁଅର ମୁହଁ ପୁରା ରେଡ଼୍ ରେଡ଼୍ ହେଇଗଲା। ଇଏ ହେଲା ଦେଇ ଶାଶୁ ଆଉ ଦେଇ ବଇଛି ଆଉ ମୁଁ ବଇଛି ଏଠି। ପୁଅ ମୋର ଶୋଇଛି ପୁରା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ ଟେମ୍ପଲରେ। ସୁଟୁ ଧରିଛି ପୁଅକୁ। ସୁଟୁ ଦେ, ମୁଁ ଧରୁଛି। ଏ ବଢ଼ିଆ କ୍ରକରି ସାମାନ ଅଛି। ମୋ ବେବି ପାଇଁ ବହୁତ ସାରା ଖେଳନା ଅଛି, ନେଇଯିବା। କ୍ଲିପ୍ ଗୁଡ଼ା ଅଛି ମସ୍ତ।
ଗୋଡ଼ର ଆଉ ଗୋଟେ ନେବି।
ସେଇଟା ଦେଖ। ହୁଁ। ନେଇକି ଆସିଲି। ବଳଦେବଜୀଉ ଯାଇଥିଲି, କିନ୍ତୁ ବୁଲି ପାରିଲିନି ସେଠି, କାହିଁକିନା ବେବିକୁ ଖରାରେ ନେଇକି ବାହାରିଲିନି ଜମା ବି। ତ ଗାଡ଼ିରେ ବସି ରହିଲୁ। ଆଉ ଏଠି ଟିକେ ଛାଇ ଅଛି, ଖରା ଗଛ ଅଛି ବୋଲି ନେଇକି ଆସିଲି। ବେବି ପୁରା ଝାଡ଼ା କରିକି ସୁସୁ କରିଦେଲା। ପ୍ୟାମ୍ପର୍ସ ଫ୍ୟାମ୍ପର୍ସ ଆଣିଥିଲି, ତାକୁ ଖୋଲି ଦେଇକି ଏବେ ଟିକେ ଖୋଲାରେ ଛାଡ଼ି ଦେଇଛି, ଟିକେ ପବନ ବାଜୁ। ବାବା ବାପା, କ'ଣ ହେଲା?
ଦେହ ଭଲ ନାହିଁ, ବୁଲୁଛି।
ଦେହ ଭଲ, ତମେ କହିଲ ମୁଁ ବୁଲିବି, ଆଉ କେଇ ଦିନ ବଞ୍ଚିବି ମୁଁ, ମୋତେ ବୁଲେଇ ନେଇଯା କହିଲ। ଚାଲ ହେଲା। ଓହୋ, ଲୋ ଲୋ, ଏଠି କ'ଣ ଗୋଟେ ପାଣି ଅଛି, ଏତେ ସାରା ପାଣି ବାହାରୁଛି। କେତେ ସାରା ମାଙ୍କଡ଼ ଦେଖନ୍ତୁ ଏଠି। ମହାବିନାୟକ ଟେମ୍ପଲ।
ସେବା ସେବା ସେବା।
ବଢ଼ିଆ ହେଇଛି ମନ୍ଦିରଟା।
ଚାଲୁ ଉପରକୁ। ଆସୁନୁ, ତତେ କଣ ମୁଁ ମନା କଲି? ତୁ ତ ମାଲିକ ବ୍ଲଗର, ମୁଁ କଣ ମନା କଲି ତୋତେ ଆସିବାକୁ? ଚାଲ ଚାଲ ଚାଲେ ଖାଇବା। ଏଇଠି ଆସିଛୁ ଖାଇବା ପାଇଁ। କେଉଁ ମନ୍ଦିର ଏଇଟା? ମହାବିନାୟକ ମନ୍ଦିର ଆସିଛୁ। ଇଏ ବି ଆମ
ସେବନ ହବ, ପ୍ରସାଦ ସେବନ କରିବୁ ଆଉ।
ଆମ ମଙ୍କି ଭାଇନା। ହ୍ୟାଲୋ ଗାଇସ୍, କେମିତି ଅଛ? ଗାନା ଦେଖିକି କାହିଁ ଯାଉଛ? ଚାଲ।
ଏଇଠି ଦେଖନ୍ତୁ, ଏଇଟା ହେଲା ଟିକେଟ୍ କାଉଣ୍ଟର, ଯେଉଁଠିକି ଆପଣମାନେ ଟିକେଟ୍ କରିବେ ପ୍ରସାଦ ଗ୍ରହଣ ପାଇଁ। ଏଇଟା ହେଲା ପ୍ରସାଦ ଗ୍ରହଣ ଗୃହ, ଯେଉଁଠିକି ଆମେ ଏବେ ବସି ଖାଇବୁ। ଆମେ ଟିକେଟ୍ କରିଥିଲୁ 11ଟା, ତ ପର୍ ପର୍ସନ୍ ପ୍ରାଇସ୍ ପଡ଼ିଯାଇଥିଲା ଆମକୁ 70 ଟଙ୍କା। ଏକ୍ସଟ୍ରା ନେଲେ କିଛି ଏକ୍ସଟ୍ରା 50 ଟଙ୍କା ପଡ଼ିବ, ଯେଉଁଟାକି ମିକ୍ସଚର୍ ଆଉ କ୍ଷୀରି ଯଦି ଆପଣମାନେ ଏକ୍ସଟ୍ରା ନେବେ। ତ ଚାଲନ୍ତୁ, ଏବେ ଯିବା ଖାଇବା। ପ୍ରସାଦ ସେବନ ଗୃହ ସବୁ ବଇଛନ୍ତି ଏଇଠି।
ବାପାଙ୍କୁ ଡାକିନି ଗୁନୁରି, ଗୁନୁରି, ଏଇ ଗୁନୁରି, ବାପାଙ୍କୁ ଡାକିନି ଆଇଲୁ। ସେ ସେପଟେ ତଳେ ଥିବେ, ଡାକିନି ଆଇଲୁ, ଦୌଡ଼ି ଯା।
ତା ଦେହରେ ଅଛି ଦେଖନ୍ତୁ, ଭାତ, ଡାଲମା ଆଉ ଆମ୍ବୁଲ ଖଟା, ମିକ୍ସଚର୍। ଏଇଠି ସବୁ ଖାଉଛନ୍ତି ଦେଇ, ଆଦି, ଭାଉଜ, ଏପଟେ ବାପା, ସୁଣ୍ଟୁ ଆଉ ଦେଇ। ପ୍ରସାଦ ଗ୍ରହଣ କରିସାରି ଆମେ ଆଜି ଯାଇଥିଲୁ ମହାବିନାୟକ ଦର୍ଶନ ପାଇଁ। ଏଇଟା ହେଲା ମନ୍ଦିର, ତ ଦେଖିପାରୁଥିବେ ଏଇଠି ଭଗବାନ ଅଛନ୍ତି। ଦେଖେ ଦେଖେ, ଛୋଟ ପପି, ପପି ଦେଖେ, ଛୋଟ ପପି ଦେଖେ। ଗୁନୁରି, ତୋ ପଛକୁ ଦେଖେ, ଛୋଟ ପପି ତଳକୁ ନା।
ହଁ।
ଓହୋ, ଇଏ ଦି ଜଣ ଯାକ ବସିଛନ୍ତି, କହୁନାହାନ୍ତି ଟିକେ ମୁଁ ପୁଅକୁ ଧରେ, ମୁଁ ଟିକେ ଦର୍ଶନ କରିଦେଇ ଆସିବ। ମାନେ ମା।
ଧରୁନୁ ପୁଅକୁ, ସୁଣ୍ଟୁ ବି ଟୋଟାଲି ପୁଅକୁ ଧରୁନି, ଧରୁନୁ ତାକୁ। ଇସ୍ ସ୍ମୁଥ ସେ ଇଏ ଇସ୍ ସ୍ମୁଥ। ନେ ନେ।
ଏପଟେ ଅଛନ୍ତି ଦେଖନ୍ତୁ ନୃସିଂହ ଠାକୁର। ପୁଅ ଧରିଛି ଏଇଠି ପୁଅକୁ। ଚାଲ ଦେଖି ତଳକୁ ଅନେଇକି ଯା। ଏଠି ସାକ୍ଷୀ ଗୋପୀନାଥ ଠାକୁର ଅଛନ୍ତି। କେତେ ପାହାଡ଼ ଉପରେ ମନ୍ଦିର। ଉଫ୍, ଖାଇ ପିଇକି ନବୁ ଚେଞ୍ଜ ପଇସା ନା? ଏ ଭଲ ଥଣ୍ଡା ଲାଗୁଛି, ବାପରେ। ଚାଲ ଯିବା। ହଁ, ଚାଲ ଆଗରେ ଚାଲ। ଦେଖି ପାହାଚ।
ଆଉ ଇଏ ଯୋଉ ପତ୍ର।
ଆ ପଳେଇ ପଳେଇ ପଳେଇ। ଚାଲ, ଟିକେ ପାଣି ପିଇବା, ପାଣି ପିଇବା, ଶୋଷ ଲାଗିଲା।
ତୋ ଚପଲ ବୋଉ।
ଏଇଠି ଦେଖନ୍ତୁ, ଆମେ କିଣା କିଣି କରୁଛୁ। କ'ଣଟା କ'ଣ? ଯା ରହିବାର ଲାଭଦାୟକ।
ମୁଁ ମୋର ମା ପଇଡ଼ ପିଉଛି, ସିଏ ମୋ ପିଆଇବାକୁ ପୁଅକୁ ପିଆଇରେ ବ୍ୟସ୍ତ।
ପିଇବୁନି? ପିଇବୁନି?
ଆଁ, ଥଣ୍ଡା ଧରିବ।
ଇଚ୍ଛା ଅଛି କି ପିଇବାକୁ?
ନାଇଁ, ପାଣି ଟିକେ ଖାଲି ପିଇବି।
ଟୋଟାଲି ଗରମ।
ଖାଲି ପାଣି ପିଇବି।
ଥଣ୍ଡା ପାଣି ବୋତଲଟା ଆଣିଲ।
ହଁ, ଏବେ ଆମେ ଆସିଯାଇଛୁ ଛତିଆ ମଠ। ଦେଇ ହେରିକା ସବୁ ଆଗରେ ଯାଉଛନ୍ତି, ଦେଖନ୍ତୁ। ଦେଇ, ଅପା ସବୁ ଆଗରେ ଯାଉଛନ୍ତି, ସୁଣ୍ଟୁ ବି ଆଗରେ ଯାଉଛି। ଆଉ ବୋଉ ପୁଅକୁ ଧରିଛି। ବାବାଙ୍କୁ ଆଉଛନ୍ତି ବା, ସେ ଆସନ୍ତୁ। ତାପରେ ଏବେ ଟିକେ ଖରା କମିଗଲା ପ୍ରକାର ଲାଗୁଛି ନା। ପୁଅ ଯେଉଁ ଖରାରେ ତାକୁ ଏତେ ଗରମ ହେଉଥାଏ, ଚିଡ଼ଚିଡ଼ି ଖାଲି ହେଉଥାଏ। ଏଇଟା ବୋଧେ ମାର୍କେଟଟା, ଛତିଆ ମାର୍କେଟ। ସେଟା ହେଲା ମନ୍ଦିର। ମୋବାଇଲ ଆଲାଉ ନାହିଁ ତ ଏଇଠି ଆମେ ରଖିକି ଯିବୁ। ଦେଇ ରହିବ, ସୁଣ୍ଟୁ ରହିବ ବାହାରେ। ମୋବାଇଲ ରଖିଦେଇକି ଏଇଟା ଦେଖିଦିଅନ୍ତୁ ମେନ୍ ଗେଟ୍। ଆଉ ଏଇଟା ହେଲା ବଜାର। ଆଉ ଏବେ ବାଜିଗଲାଣି 8:30। ତ ଏବେ ବୁଲିବାଲିକି ଆସି ପହଞ୍ଚିଲୁ। ଆଜି ବହୁତ ବହୁତ ଗରମ ହେଉଥିଲା। ବଚ୍ଚାକୁ ଧରିକି ବୁଲିବା ଟିକେ କଷ୍ଟ ହେଉଥିଲା, ସେଥିପାଇଁ ମୁଁ ବଳଦେବଜୀଉ ଯାଇନି, ତାକୁ ଗାଡ଼ିରେ ହିଁ ଧରିକି ବସିଥିଲି। ଆଉ ମହାବୀର ପାଖରୁ ଟିକେ ଖରା କମିଲା ବୋଲି ସେଠି ଗଛ ଛାଇ ହେରିକା ଥିଲା ବୋଲି ଯାଇଥିଲୁ, ବୁଲିକି ଆସିଲୁ।
ମହାବିନାୟକରେ ଟିକେ ସେ ଖରା କମିଥିଲା ବୋଲି ସେଠି ସବୁ ଗଲୁ, ପ୍ରସାଦ ଗ୍ରହଣ କଲୁ। ତ ପ୍ରସାଦ ଗ୍ରହଣ କରିସାରିକିରି ପୁଣି ସେଠୁ ଆସିଲୁ ଛତିଆ। ଛତିଆରେ ଟିକେ ବୁଲିଲୁ। ଛତିଆରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ ସେଠି ବନେଇ ପାରିଲିନି। ବଟ୍ ସେଠି ନା ବହୁତ ବହୁତ ଭଲ ଲାଗିଲା ମାନେ ବୁଲିକି। ସେଠି ମାନେ ଜଗନ୍ନାଥ ଆଉ ବଳଭଦ୍ର ବହୁତ ବଡ଼ ବଡ଼ ଅଛନ୍ତି, ଆଉ ଦେଖିଲେ ବହୁତ ମାନେ ଶାନ୍ତି ଲାଗିବ ତାଙ୍କୁ ଦେଖିଲେ। ବଳଭଦ୍ରଙ୍କୁ ଆପଣମାନେ ମାନେ ସାମ୍ନାସାମ୍ନି ଦେଖିପାରିବେନି, ଦର୍ପଣରେ ଦେଖିବେ। ତ ଆଉ ଜଗନ୍ନାଥ ବି କଳ୍କି ଅବତାରରେ ବସୁଛନ୍ତି, ବହୁତ ବିରାଟ ବିରାଟ ବଡ଼ ବଡ଼ ଆସିଛି। ବହୁତ ଭଲ ଲାଗିଲା ସେ ଛତିଆ ମଠ ବୁଲିକିରି। ସେ ତ ଦ୍ୱିତୀୟ ଜଗନ୍ନାଥ କହିଲେ ଚଳେ। ତ ଆମେ ଏମିତି ବୁଲିକିରି ବେବିକି ନେଇକିରି, ବଚ୍ଚାକୁ ନେଇକି ବୁଲିବାଲିକିରି ଆସିକି ପହଞ୍ଚିଲୁ ଏବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night, Jay Jagannath.